ଆଜି ମଙ୍ଗଳବାର ତ ବଜରଙ୍ଗବଲୀଙ୍କ ଦର୍ଶନ ସାରିକି ମନ୍ଦିରରୁ ପ୍ରସାଦ ନେଇକି ଆସୁଥିଲି, ତ ମା ସଡ଼ନ୍ କଲ୍ କରିକି କହିଲା, ଆଳୁ ନେଇକି ଆସ, ଘରେ ଆଳୁ ନାହିଁ। ତ ଆଳୁ ମାର୍କେଟରୁ କିଣିକି ଆଣିଲି। ତ ମା ଖାଇବାରେ ବଢ଼ିଆ ସେ ପଖାଳ, ତା ସାଙ୍ଗରେ ଆଳୁ ଭଜା ଆଉ ପାମ୍ପଡ଼ ଭାଜିଥିଲା, ଯେଉଁଟାକି ଏଇଟା ତ ଛଣା ବାଲା ପାମ୍ପଡ଼ ନୁହେଁ, ଏଇଟା ସେକା ବାଲା ପାମ୍ପଡ଼। ତ ଏଇଟା କେଉଁମାନଙ୍କୁ ଭଲ ଲାଗେ ମୋତେ ସିଓର କମେଣ୍ଟରେ ଜଣାଇବେ, କାରଣ ମୋତେ ତ ବହୁତ ବଢ଼ିଆ ଲାଗେ। ତ ମନେ ପଡ଼ିଲା, ଗତକାଲି ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଥିଲା, ହେଲେ ଫିଲ୍ଟର ଚେଞ୍ଜ ହେଇନି। ତ ଆଜି ଗଲି ଗ୍ୟାରେଜକୁ, ଏଇଟା ହେଉଛି ନୂଆ ଫିଲ୍ଟର, ଯେଉଁଟାକି ଆଜି ଚେଞ୍ଜ କରିବି। ମାନେ ଏଇଗୁଡ଼ା ସବୁ ନ କଲେ ମେଣ୍ଟେନାନ୍ସ ଗାଡ଼ି ଇଞ୍ଜିନ୍ ପ୍ରୋବ୍ଲେମ୍ ଦେଖେଇବ। ତାପରେ ଘରକୁ ଆସିକି ଦେଖିଲି ମା ତାର ଆଲବମ୍ ଦେଖୁଥିଲା। ଆଉ ଏଇଟା ହେଉଛି ମୋର 4-5 ମାସ ଯେତେବେଳେ ହେଇଥିଲି ଛୁଆବେଳେ, ସେଇ ଟାଇମ୍ର ଫଟୋ। ଆଉ ମା କହୁଥିଲା ସେ ଟାଇମ୍ର ମୋ ଗାଲ ବହୁତ ବଡ଼ ବଡ଼ ଥିଲା, ଯେଉଁଟାକି ପୁରା ପୁଚକୁ ବୋଲି କୁହନ୍ତି ଓଡ଼ିଆରେ। ତାପରେ ଏଇଟା ମାର 8-9 ଟାଇମ୍ର ଫଟୋ, ଯେଉଁଟାକି ମାନେ ମା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ କମେଣ୍ଟରେ ବି ଏଇଟା ଜଣେଇବେ। ତ ଆଉ ଲାଷ୍ଟଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଗାଇଜ୍, କେତେଜଣ ହେଟର୍ସ ତ କହିବିନି, ବାକି ସେମାନଙ୍କୁ ମୁଁ ସଜେସନ୍ ଦେଉଛନ୍ତି ବୋଲି କହିବି, ବ୍ୟାଡ୍ କମେଣ୍ଟ କରୁଛନ୍ତି ମୋତେ। ତ କିଛି ଅସୁବିଧା ନାହିଁ, ଯଦି ବ୍ୟାଡ୍ କମେଣ୍ଟ କରୁଛ ଗାଇଜ୍, ତ ମାନେ ଭଲରେ ସଜେସନ୍ କର, ମାନେ ସଜେଷ୍ଟ କର, ମୁଁ ଗୋଟେ ଜିନିଷ ରେକ୍ଟିଫାଇ କରିବି। ତ ଠିକ୍ ଅଛି ଗାଇଜ୍, ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।